ଭୋଜନ ପରେ ଗୁଜୁରାତି ଖାଉଛନ୍ତି କି? ଶରୀର ଉପରେ ପଡ଼ିପାରେ ବଡ଼ ପ୍ରଭାବ। କ'ଣ ରହିଛି ବିଶେଷଜ୍ଞଙ୍କ ମତ? ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଗୁଜୁରାତି ଅତି ସହଜରେ ମିଳିଥାଏ। ଚା ହେଉ ବା ଅନ୍ୟ ଯେକୌଣସି ରୋଷେଇ ଆଇଟମ୍, ସବୁଥିରେ ଗୁଜୁରାତି ଏହାର ସ୍ୱାଦକୁ ବଢ଼ାଇ ଦେଇଥାଏ। ଗୁଜୁରାତି କେବଳ ଖାଦ୍ୟକୁ ସ୍ୱାଦିଷ୍ଟ କରିନଥାଏ, ଏହା ଶରୀର ପାଇଁ ଲାଭଦାୟକ ମଧ୍ୟ। ତେବେ ଆସନ୍ତୁ ଗୁଜୁରାତି ଖାଇବାର ଲାଭ ସମ୍ପର୍କରେ ଜାଣିବା। ଗୁଜୁରାତି ଏହାର ସୁଗନ୍ଧ ଏବଂ ସ୍ୱାଦ ଯୋଗୁଁ ମସଲା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ସହ ଖାଦ୍ୟ ପରେ ଗୁଜୁରାତି ଚୋବାଇବା ଭାରତୀୟମାନଙ୍କର ଏକ ସାଧାରଣ ଅଭ୍ୟାସ। ଏହି ସରଳ ଅଭ୍ୟାସ କେବଳ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିନଥାଏ, ବରଂ ମୁଖର ସ୍ୱଚ୍ଛତା, ଦାନ୍ତ ପରିଷ୍କାର ରହିବାର କାର୍ଯ୍ୟ ମଧ୍ୟ କରିଥାଏ। Research Journal of Pharmacy and Technology ଅନୁସାରେ ଗୁଜୁରାତିରେ ଥିବା ପ୍ରାକୃତିକ ଆଣ୍ଟିମାଇକ୍ରୋବାଇଲ୍ ଗୁଣ ପାଟିର ଦୁର୍ଗନ୍ଧ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଗୁଜୁରାତିରେ ସିନେଓଲ, ଲିମୋନିନ୍, ଟେରପିନେନ୍ ଏବଂ ଫ୍ଲାଭୋନଏଡ୍ ଭଳି ସକ୍ରିୟ ଉପାଦାନ ରହିଛି, ଯାହାଦ୍ୱାରା ଏହା ଶରୀରର ପାଚନ କ୍ରିୟାକୁ ଉନ୍ନତ କରିବା ସହିତ ଶ୍ୱାସକୁ ସତେଜ ରଖିବାରେ ସାହାଯ୍ୟ କରିଥାଏ। ପବମେଡ୍ରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ଖାଦ୍ୟ ପରେ ଗୁଜୁରାତି ଚୋବାଇବା ଦ୍ୱାରା ଲିପେଜ୍, ଆମାଇଲେଜ୍ ଏବଂ ପ୍ରୋଟିଜ୍ ଭଳି ପାନକ୍ରିଆଟିକ୍ ଏନ୍ଜାଇମ୍ ସକ୍ରିୟ ହୋଇଥାଏ। କିଛି କ୍ଷେତ୍ରରେ ଅନ୍ତନଳୀ ଆସ୍ତରଣ ସହିତ ଜଡ଼ିତ ଏନ୍ଜାଇମ୍ ଗୁଡ଼ିକ ମଧ୍ୟ ଉତ୍ତେଜିତ ହୋଇଥାଏ, ଯାହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଶରୀର ପାଇଁ ଗୁଜୁରାତି ଭଲ ବୋଲି ଜାଣିବା ପରେ ଏହାକୁ ମାତ୍ରାଧିକ ଖାଆନ୍ତୁ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ଗୁଜୁରାତି ଶରୀର ପାଇଁ ହିତକର ହୋଇଥିଲେ ବି କେତେ ଲୋକ ଏହାଠାରୁ ଦୂରେଇ ରହିବା ଉଚିତ। ସେମାନଙ୍କ ମଧ୍ୟରେ ପିତ୍ତକୋଷରେ ପଥୁରୀ ଥିବା ବ୍ୟକ୍ତି, ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ଏବଂ କିଛି ଔଷଧ ଖାଉଥିବା ବ୍ୟକ୍ତିମାନେ ଏହାକୁ ଖାଇବାରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।